ସେ ଯାହା କରେ ତାହା ସଫଳ ହେବ। ଏହି ବାକ୍ୟ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ସେ ଯାହା କରେ ତାହା ସଫଳ ହେବ। ଆଉ ଗୋଟିଏ ବିଷୟ, ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯେକୌଣସି ବିଷୟ ଇଚ୍ଛା କର। ତାପରେ ତୃତୀୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଯେକୌଣସି ସ୍ଥାନକୁ ଯିବ ସେଠାରେ କୁଶଳ ପ୍ରାପ୍ତ ହେବ, ବା ତୁମ୍ଭେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଏଇ ଯେଉଁ ବିଷୟ ଆମେ ଦେଖିଲୁ ପ୍ରଭୁଙ୍କର ବାକ୍ୟରେ, ଗୀତ ସଂହିତା 1 ତାର 3 ପଦରେ ଲେଖାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟର ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ସେ ଯାହା କରେ ତାହା ସଫଳ ହେବ। ଆମମାନେ ଯାହା କରିବା ତାହା ସଫଳ ହେବ। ପ୍ରଭୁ ତାଙ୍କର ପ୍ରତିଜ୍ଞା ବାକ୍ୟରେ ଆମମାନଙ୍କୁ କହୁଅଛନ୍ତି। ଆଉ ସେ ବାକ୍ୟ ଅନୁଯାୟୀ ଯଦି ଆମେ ଯାହା ବି କରିବା ସଫଳ ପ୍ରାପ୍ତ ଯଦି ହେବା, ତାହେଲେ ତାର କଣ୍ଡିସନ୍ ବା ସେ ବାକ୍ୟର ସତ୍ୟତା ଆମେ ବୁଝିବାକୁ ହେବ। ଦିବାରାତ୍ର ପ୍ରଭୁଙ୍କର ବ୍ୟବସ୍ଥାରେ ଧ୍ୟାନ, ଅର୍ଥାତ୍ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା। ତାପରେ ଆମେ ଦେଖୁ ଯେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ସଦୃଶ୍ୟ, ସ୍ୱସମୟରେ ଫଳ ଉତ୍ପନ୍ନ କରିବା, ପତ୍ର ମଳିନ ନ ହେବା, ଆଉ ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ଅର୍ଥାତ୍ ଯେଉଁମାନେ ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବେ ନାହିଁ, ପାପୀମାନଙ୍କର ମାର୍ଗରେ ଠିଆ ହେବେ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବେ ନାହିଁ, କିନ୍ତୁ ବ୍ୟବସ୍ଥାରେ ଆମୋଦ କରିବେ ଆଉ ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରିବେ, ଆଉ ସେମାନଙ୍କୁ ପ୍ରଭୁ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ସହିତ ତୁଳନା କରୁଛନ୍ତି। ଆଉ ସେ ପ୍ରକାର ଲୋକ ଯାହା କରେ ତାହା ସଫଳ ହେବ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ, ପ୍ରଭୁଙ୍କର ବାକ୍ୟରେ ଆମୋଦ କରିବା ଆଉ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଜଳ ସଦୃଶ୍ୟ। ଯଦି ସ୍ରୋତ ନିକଟରେ ଆମେ ଯଦି ରହୁ, ତାହେଲେ ସେଇ ଜଳର ପ୍ରଚୁରତା ସେ ବୃକ୍ଷର ପତ୍ରକୁ ମଳିନ ହେବା ପାଇଁ ଦେବ ନାହିଁ। ସେଇ ବୃକ୍ଷ ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ଏହି ପ୍ରକାର ଲୋକକୁ ପ୍ରଭୁ କହିଛନ୍ତି, ସେ ଯାହା କରେ ତାହା ସଫଳ ହେବ। ଏହାର ଅର୍ଥ ପ୍ରଭୁଙ୍କର ବାକ୍ୟକୁ ଆମେ ଗୁରୁତ୍ୱ ଦେବା। ପ୍ରଭୁଙ୍କର ବାକ୍ୟକୁ ଆମେ ଯଦି ଗୁରୁତ୍ୱ ଦେବା, ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ରହିବା, ତାହେଲେ ସେ ପ୍ରକାର ଲୋକକୁ ହିଁ ପ୍ରଭୁ କହୁଛନ୍ତି ଯେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ବୋଲି। ଆଉ ସେ ପ୍ରକାର ଲୋକକୁ ହିଁ କହୁଛନ୍ତି ପ୍ରଭୁ, ସେ ଯାହା କରେ ତାହା ସଫଳ ହେବ। ତାପରେ ଦ୍ୱିତୀୟ ବିଷୟ ଆପଣମାନଙ୍କ ସମ୍ମୁଖରେ ଯାହା ମୁଁ କହିଲି, ଆମେ ଯଦି ଯୋହନ 15 ତାର 7ରେ ଦେଖୁ, ଯାହା ବି ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏହା ପ୍ରାର୍ଥନାର ଗୋଟିଏ ବିଷୟ, କିନ୍ତୁ ଏଠାରେ ମଧ୍ୟ ପ୍ରଭୁ କହୁଛନ୍ତି ବାକ୍ୟକୁ ଗୁରୁତ୍ୱ ଦେଇ, ମୋ ଠାରେ ତୁମେ ରୁହ, ମୋର ବାକ୍ୟ ତୁମମାନଙ୍କ ଠାରେ ଯଦି ରହିବ, ତାହା ହେଲେ ଆମେ ସେ ଯୋହନ 15 ତାର 7ରେ ଦେଖୁ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆମେ ପ୍ରଥମରେ ଦେଖିଲୁ ସେ ଯାହା କରେ ତାହା ସଫଳ ହେବ। ଆମେ ଦ୍ୱିତୀୟରେ ଆମେ ଦେଖୁଛୁ ଯେକୌଣସି ବିଷୟ ଇଚ୍ଛା କଲେ ବି ଆଉ ମାଗିଲେ ବି ତାହା ସାଧିତ ହେବ। କେଉଁମାନଙ୍କୁ? ଯେଉଁମାନେ କି ପ୍ରଭୁଙ୍କ ଠାରେ ରହିବେ, ଯେଉଁମାନଙ୍କ ଠାରେ ପ୍ରଭୁଙ୍କର ବାକ୍ୟ ରୁହେ। ଏଠାରେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଇଥିବା ବିଷୟ କୁହାଯାଉଛି। ତେଣୁକରି ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଜୀବନରେ। ପ୍ରଭୁଙ୍କର ବାକ୍ୟର ଠାରେ ରହିକି ଆମେ ପ୍ରାର୍ଥନା କଲେ ସବୁ ମିଳିବ। କେତେଜଣ ପ୍ରାର୍ଥନାକୁ ଗୁରୁତ୍ୱ ଦେଉନାହାନ୍ତି, କେତେଜଣ ବାକ୍ୟକୁ ଗୁରୁତ୍ୱ ଦେଉନାହାନ୍ତି, କେବଳ ଗୋଟିଏ ବିଷୟକୁ ଗୁରୁତ୍ୱ ଦେବେ ଓ ରାତି ଦିନ ପ୍ରାର୍ଥନା କରିବା, ଉପବାସ କରିବା, କ୍ରନ୍ଦନ ସହିତ ପ୍ରାର୍ଥନା କରିବା, ମିଳିଯିବ ବୋଲି। କିନ୍ତୁ ବାକ୍ୟର ପ୍ରଚୁରତା, ବାକ୍ୟର କୌଣସି ବିଷୟ ସେମାନଙ୍କ ଜୀବନରେ ଯଦି ଦେଖାଯିବ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଉନଥିବେ, ପ୍ରଭୁଙ୍କର ବାକ୍ୟର ପ୍ରଚୁରତା ନଥିବ, ସେ ବାକ୍ୟ ଦ୍ୱାରା ସେମାନେ ପରିଷ୍କୃତ ହେବେ ନାହିଁ, ବାକ୍ୟ ଦ୍ୱାରା ସେମାନେ କୌଣସି ପ୍ରଭୁଙ୍କର ବିଷୟ ଜାଣିପାରିବେ ନାହିଁ, ତାହେଲେ କି ପ୍ରକାର ସେମାନେ ମାଗିଲେ ପ୍ରଭୁ ଯେକୌଣସି ବିଷୟ ମାଗିଲେ ବି ଦେବି ବୋଲି କହିବେ? ଯଦି ପ୍ରଭୁଙ୍କର ବାକ୍ୟ ପ୍ରକାରେ ତାଙ୍କର ବାକ୍ୟ ନ ରହି, ତାହାଙ୍କ ଠାରେ ନ ରହି ଯେକୌଣସି ବିଷୟ ବି ମାଗିଲେ ମିଳିବ ନାହିଁ। ତାପରେ ଏହି ବାକ୍ୟକୁ ଗୁରୁତ୍ୱ ଦେଇ ଯିହୋଶୂୟଙ୍କୁ ମଧ୍ୟ କୁହାଯାଉଥିବା ବିଷୟ, ଯେକୌଣସି ସ୍ଥାନକୁ ଯିବ ସେଠାରେ କୁଶଳ ପ୍ରାପ୍ତ ହେବ, ଯେଉଁଆଡ଼େ ଯିବ ପ୍ରଭୁ ତୁମର ସଙ୍ଗୀ ହେବେ ବୋଲି। ଆମେ ଯଦି ଯିହୋଶୂୟ 1 ତାର 7 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଦେଖନ୍ତୁ, ବାକ୍ୟକୁ ତୁମେ ପାଳନ କର, ମାନିବାକୁ କରିବାକୁ ବଳବାନ ସାହସିକ ହୁଅ ବୋଲି। ଆଉ ସେଇ ବାକ୍ୟର ଦକ୍ଷିଣ କି ବାମକୁ ତୁମେ ଫେରିବ ନାହିଁ। ନୋ କମ୍ପ୍ରମାଇଜ୍, କୌଣସି ବିଷୟରେ ସାଲିସ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ ସମ୍ମୁଖରେ ଆଡ଼ଜଷ୍ଟ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ ଯାହା କହୁଛି, ସେ ବାକ୍ୟ ଅନୁସାରେ ହିଁ ବାମକୁ କିମ୍ବା ଦକ୍ଷିଣକୁ ଫେରିବାର ନାହିଁ। ଯଦି ଏଇ ବିଷୟ ଯଦି କଲେ, ଏଇ ବାକ୍ୟ ପ୍ରକାରେ ଯଦି ଆମ ଜୀବନ ହେବ, ପାଳନ କରିବା, ବାକ୍ୟକୁ ଗୁରୁତ୍ୱ ଦେବା, ତେବେ ଯେକୌଣସି ସ୍ଥାନକୁ ମଧ୍ୟ ଗଲେ ଆମେ କୁଶଳ ପ୍ରାପ୍ତ ହେବା ପ୍ରଭୁଙ୍କର ବାକ୍ୟ। 9 ପଦରେ ମଧ୍ୟ ଆମେ ଦେଖୁ, ଆମ୍ଭେ ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଯେଉଁଆଡ଼େ ଗଲେ ବି ସଙ୍ଗୀ ହେବେ। ଯେକୌଣସି ସ୍ଥାନକୁ ଗଲେ ମଧ୍ୟ କୁଶଳ ପ୍ରାପ୍ତ ହେବା, ତାର ଉତ୍ତର ବା ତାର କାରଣ ହେଉଛି, ଯେଉଁମାନେ ବାକ୍ୟକୁ ମାନିବେ, ବାକ୍ୟରେ ବଳବାନ ଆଉ ସାହସିକ ହେବେ, ଯେଉଁମାନେ ବାକ୍ୟର ବାମକୁ କି ଡାହାଣକୁ ବା ଦକ୍ଷିଣକୁ ଯିବେ ନାହିଁ, ସେମାନଙ୍କୁ ହିଁ ପ୍ରଭୁ ଏହା କହୁଛନ୍ତି। ତେବେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ ତିନୋଟି ବିଷୟରେ ଶିକ୍ଷା ଦେଲେ ତାଙ୍କ ବାକ୍ୟରୁ। ଯାହା କଲେ ତାହା ସଫଳ ହେବ, ଯେକୌଣସି ସ୍ଥାନକୁ ଗଲେ କୁଶଳ ପ୍ରାପ୍ତ ହେବ। ତାପରେ ଯେକୌଣସି ବିଷୟ ଇଚ୍ଛା କରି ମାଗ, ତାହା ସାଧିତ ହେବ। ଅର୍ଥାତ୍ ଏହା ହିଁ ସଫଳତା, ଏହା ହିଁ ଆମ ଜୀବନରେ ସକ୍ସେସ୍ ଆଣିଦେବ। ଆଜି କାହିଁକି ଆମେ ସକ୍ସେସ୍ ହେଇପାରୁନୁ? ବିଫଳ ସବୁ କ୍ଷେତ୍ରରେ ହେଉଛୁ। ଅନେକ ଭାବିବେ ବାକ୍ୟ, ଅନେକ ଭାବିବେ ପ୍ରାର୍ଥନା ମୁଁ କରୁନାହିଁ, ଅନେକ ଭାବିବେ ମୁଁ ପ୍ରାର୍ଥନା କଲେ ସବୁ ସକ୍ସେସ୍ ହେଇଯିବ ବୋଲି। ନାଇଁ ପ୍ରିୟମାନେ, କେବଳ ପ୍ରାର୍ଥନା କଲେ ହେବ ନାହିଁ। ପ୍ରାର୍ଥନାକୁ ଯେତେ ପରିମାଣରେ ଆମେ ଗୁରୁତ୍ୱ ଦେବାର ଅଛି, ଈଶ୍ୱରଙ୍କର ବାକ୍ୟକୁ ସେତେ ପରିମାଣରେ ଗୁରୁତ୍ୱ ଦେବାର ଅଛି। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ, ବାକ୍ୟକୁ ଦିବାରାତ୍ର ଧ୍ୟାନ କର। ତୁମେ ବାକ୍ୟକୁ ମାନିବାକୁ କରିବା ପାଇଁ ସାହସିକ ବଳବାନ ହୁଅ। ବାକ୍ୟ ଠାରେ ରୁହ। ମୋର ବାକ୍ୟ ତୁମ ଠାରେ ରହିବାର ଅଛି, ତୁମେ ମୋ ଠାରେ ରହିବାର ଅଛି, ତାପରେ ଯାଇ ପ୍ରାର୍ଥନା କର ବୋଲି ପ୍ରଭୁ କହୁଛନ୍ତି। ଆମେ ବାକ୍ୟର ସାନ୍ନିଧ୍ୟରେ ରହିବା ନାହିଁ, ବାକ୍ୟକୁ ବୁଝିବା ନାହିଁ, ବାକ୍ୟ ଜାଣିବା ନାହିଁ, ବାକ୍ୟ ଶୁଣିବା ନାହିଁ, ବାକ୍ୟକୁ ଧ୍ୟାନ କରିବା ନାହିଁ, ବାକ୍ୟର ଗଭୀର ବିଷୟ ଜାଣିବା ନାହିଁ, ଆଉ ଖାଲି ପ୍ରେୟର ପ୍ରେୟର ପ୍ରାର୍ଥନା କରିଦେଲେ ସବୁ ହେଇଯିବ ବୋଲି ଆଜି ଅନେକ ଲୋକ ଅଛନ୍ତି। ବାକ୍ୟ ପ୍ରତି ଧ୍ୟାନ ନାହିଁ, ବାକ୍ୟକୁ ଶୁଣିବେ ବି ନାହିଁ। କାରଣ ବାକ୍ୟରେ କୁହାଯାଉଛି, ଶ୍ରବଣରୁ ବିଶ୍ୱାସ ଜାତ। ଶୁଣିକି ବି ଆମେ ବିଶ୍ୱାସ କରିବାର ଅଛି। ଆମମାନଙ୍କୁ ପ୍ରଭୁ ଶୁଣିବା ଦ୍ୱାରା ଜ୍ଞାନ ଦେବେ। ଆଜି ଶୁଣି ବି ନାହାନ୍ତି, କିନ୍ତୁ ଶୁଣୁନାହାନ୍ତି, କିନ୍ତୁ ଶୁଣାଉଛନ୍ତି। ପ୍ରଭୁ ମୋତେ ଏମିତି କଥା କହିଲେ, ଏମିତି ଚାଳନା ଦେଲେ, ଏଇ ପ୍ରକାର ଭାବେ, ତେବେ ମୁଁ ପ୍ରାର୍ଥନା କରିଦେଲେ ଭଲ ହେଇଯିବ ବୋଲି କେବଳ ପ୍ରାର୍ଥନାକୁ ସେମାନେ ଗୁରୁତ୍ୱ ଦେଇ ବିଭିନ୍ନ ମାଧ୍ୟମରେ ସେମାନଙ୍କର ଯେକୌଣସି ବିଷୟ କରିବାର ଅଛି କରି ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି। ପ୍ରିୟମାନେ, ପ୍ରାର୍ଥନା ଆମ ଜୀବନରେ ଯେତେ ଗୁରୁତ୍ୱପୂର୍ଣ୍ଣ, ବାକ୍ୟ ଅଧ୍ୟୟନ, ବାକ୍ୟ ଶ୍ରବଣ, ବାକ୍ୟ ମଧ୍ୟ ସେତେ ପରିମାଣରେ। ଖାଲି ପ୍ରାର୍ଥନା ହିଁ ଦିନ ରାତି କରିବି, ରାତି ଦିନ ଉପବାସ କରି ଅଶ୍ରୁ ସହିତ କ୍ରନ୍ଦନ କରି କରିବି ଆଉ ସଫଳତା ହାସଲ କରିବି, ତାହା ନୁହେଁ। ବାକ୍ୟ ସହିତ ପ୍ରାର୍ଥନା, ଯେତେ ପରିମାଣରେ ପ୍ରାର୍ଥନାକୁ ଗୁରୁତ୍ୱ ଦେବା, ସେତେ ପରିମାଣରେ ହିଁ ଆମେ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେବାର ଅଛି। ତେଣୁକରି ବାକ୍ୟ ମାନିବାକୁ, ବାକ୍ୟକୁ ଧରି ଚାଲିବାକୁ, ବାକ୍ୟର ବାମକୁ କି ଡାହାଣକୁ ନ ଫେରିବାକୁ ଆଉ ବାକ୍ୟକୁ ଦିବାରାତ୍ର ଧ୍ୟାନ କର ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ସେ ବାକ୍ୟର ଠାରେ ରହିବା ପାଇଁ, ତୁମର ଠାରେ ବାକ୍ୟ ରହିବାର ଅଛି ବୋଲି ଗୁରୁତ୍ୱ ବିଷୟ। ପ୍ରିୟମାନେ, ଏତିକି ନ କରି ଆମେ ସଫଳତା ହାସଲ କରିବା ବୋଲେ ହେବ ନାହିଁ। ପ୍ରଭୁଙ୍କ ଠାରୁ ଆମେ କେବେ ବି ସଫଳ ପ୍ରାପ୍ତ ହେବା ନାହିଁ। ପ୍ରଭୁ ଯାହା କହିଛନ୍ତି, ଯାହା କଲେ ବି ସଫଳ ପ୍ରାପ୍ତ ହେବ ବୋଲି, ଆଉ ସେ ବିଷୟ ହେଇପାରିବ ନାହିଁ। ଯେକୌଣସି ବିଷୟ ଇଚ୍ଛା କରି ତୁମେ ମାଗ, ତୁମମାନଙ୍କ ପାଇଁ ସାଧିତ ହେବ ବୋଲି ଯାହା କହିଛନ୍ତି, ତାହା ମଧ୍ୟ ହେଇପାରିବ ନାହିଁ। ଆଉ ଆମେ ଦେଖିଲୁ, ତୁମେ ଯୁଆଡ଼େ ଗଲେ ବି ତୁମେ କୁଶଳ ପ୍ରାପ୍ତ ହେବ ବୋଲି, ତାହା ବି ହେବ ନାହିଁ ଯଦି ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ରହିବା ନାହିଁ, ବାକ୍ୟକୁ ବି ଯଦି ଆମେ ଗୁରୁତ୍ୱ ଦେବା ନାହିଁ। ତେବେ ଏହି ବିଷୟ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପ୍ରଭୁଙ୍କୁ ମଧ୍ୟ ଗ୍ରହଣ କରିନାହାନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ପାଇଁ ସେ ଜୀବନ ଦେଇ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରୁଛନ୍ତି। ଏକମାତ୍ର ପୁନରୁତ୍ଥିତ ପ୍ରଭୁ, ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ସେ ହିଁ ଆପଣଙ୍କୁ ଶାନ୍ତି, ଆନନ୍ଦ, ଆଉ ସେ ହିଁ ଆପଣଙ୍କୁ ଆପଣଙ୍କର ଜୀବନର ସବୁ ସମସ୍ୟାର ସମାଧାନ କରି ଆଗକୁ କଢ଼ାଇ ନେବେ ଏହି ମନ୍ଦ ଜଗତରେ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।